ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋଦରା। ଫାଇନାନ୍ସ କମ୍ପାନୀର ଜୁଲମ ସୀମା ଟପିଲା। ଫାଇନାନ୍ସ କମ୍ପାନୀର ଜୁଲମ, ଟଙ୍କା ନଦେଲେ ଲୋକଙ୍କୁ ଦେଖାଉଛନ୍ତି ନାଲି ଆଖି। ମହିଳାଙ୍କ ଘରେ ପଶି ମଧ୍ୟ ଟଙ୍କା ମାଗୁଛନ୍ତି। ତେବେ ଲକଡାଉନ ବେଳେ ଜୀବନ ଜୀବିକା ହରାଇଥିବା ଲୋକମାନଙ୍କୁ ଟଙ୍କା ପରିଶୋଧ ପାଇଁ ଦେଉଛନ୍ତି ଧମକ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରେ ମହିଳାମାନେ ଆଣିଛନ୍ତି ଏଭଳି ଏକ ସଙ୍ଗୀନ ଅଭିଯୋଗ। ଏହି ସମସ୍ତ ମହିଳାମାନେ ସ୍ୱୟଂ ସହାୟକ ଗୋଷ୍ଠୀ ଭାୟା ନାମକ ଏକ କମ୍ପାନୀରୁ ଋଣ ଆଣିଥିଲେ। ବ୍ୟବସାୟ ଚାଲିଥିଲେ ବେଳେ ଏମାନେ ଋଣ ମଧ୍ୟ ଠିକ୍ ସମୟରେ ପରିଶୋଧ କରୁଥିଲେ। ମାତ୍ର ଏବେ ଲକଡାଉନ ଯୋଗୁଁ ଋଣ ଶୁଝି ପାରୁନାହାନ୍ତି, କିନ୍ତୁ ଫାଇନାନ୍ସ କମ୍ପାନୀର କର୍ମଚାରୀମାନେ ଟଙ୍କା ମାଗୁଛନ୍ତି। ଲକଡାଉନ ଛଡ଼ାଇ ନେଇଛି ଏମାନଙ୍କ ଜୀବନ ଜୀବିକା। ଏଥିପାଇଁ ସରକାର ମଧ୍ୟ ଇଏମ୍ଆଇରେ କୋହଳ ଆଣିଛନ୍ତି। ତଥାପି କିଛି ମାଇକ୍ରୋ ଫାଇନାନ୍ସ କମ୍ପାନୀ ସେସବୁ ମାନୁନାହାନ୍ତି। ତେବେ ଦେଖାଯାଉ ସରକାରଙ୍କ ନିଦ କେବେ ଭାଙ୍ଗୁଛି। ପୁରୀ ଜିଲ୍ଲା ଅସ୍ତରଙ୍ଗରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।
ପିଲା ବାରମ୍ବାର ଆମକୁ ଟର୍ଚର କରୁଛନ୍ତି, କିସ୍ତି ମାଗୁଛନ୍ତି। ଆମେ କେଉଁଠୁ ଆଣିକି ଦେବୁ? ଆମେ ଆଣିଛୁ ଲୋନ୍, ଆମେ ମନା କରୁନୁ ଦେବୁ ବୋଲିକି। ବାରମ୍ବାର ଏମିତିଆ ସମସ୍ୟାରେ ଆମେ କେଉଁଠୁ ଆଣିବୁ? ଆମେ ତ ଖାଇବାକୁ ପାଉନୁ, ଆମେ ତାଙ୍କୁ କିସ୍ତି କେଉଁଠୁ ଦେବୁ? ବାରମ୍ବାର ସେ ଆମକୁ ଟର୍ଚର କରୁଛନ୍ତି।
ଯେଉଁ ରିଲିଫ୍ ସବୁ ମିଳିଲାଣି?
ରିଲିଫ ଫିଲିଫ ଆମକୁ କିଛି ନାହିଁ। ଅଲଗା ସେଣ୍ଟର
25 କିଲୋ ଲେଖା କ'ଣ ଖାଦ୍ୟ ଏମିତି ସବୁ ମିଶେଇକି?
ନା, କିଛି ଆମକୁ ଖାଦ୍ୟ ଫାଦ୍ୟ କିଛି ନାହିଁ।
ଇଏ କେଉଁ ଗ୍ରୁପ୍ ଆସିଥିଲେ?
ଭାୟା ଗ୍ରୁପ।
କେଉଁ ବ୍ୟାଙ୍କ ସେଟା ତାଙ୍କର?
ଆଲା ଏ ଯେଉଁ ଆରବିଏଲ୍ ବ୍ୟାଙ୍କ।
ଆରବିଏଲ୍ ବ୍ୟାଙ୍କ ନାଇଁ? ଆପଣ କିଛି କହିବାକୁ ଚାହିଁବେ?
ଆମେ ତ ମୂଲିଆ ଲୋକ, ମୂଲ ରହୁଥିଲୁ, ମୂଲ ତ ଆଉ ଲାଗି ପାରୁନାହାନ୍ତି, କେଉଁଠୁ ଆଣିକି ଦେବୁ? ଆଉ ଆମକୁ ଯେତେବେଳେ କହନ୍ତୁ ଯାହା ଯେମିତି।
ସେ ଆସି କିଛି ପ୍ରେସର ପକାଉଛନ୍ତି?
ହଁ, ପ୍ରେସର ପକାଉଛନ୍ତି ବୋଲି।
କ'ଣ କହୁଛନ୍ତି? ସରକାର ତ ଏଥିରେ ଋଣ ଛାଡ଼ କରିବା ପାଇଁ ଛାଡ଼ ତ କରିନାହାନ୍ତି, ଯଦି ବି ସେମାନେ ତ ସରକାର ତ ସବୁ ଲକଡାଉନରେ ବନ୍ଦ କରିଛନ୍ତି ଯେ 6 ମାସ ପର୍ଯ୍ୟନ୍ତ ଋଣ ଏବେ ବନ୍ଦ ଅଛି, ଅଗଷ୍ଟ 31 ତାରିଖ ପରେ ତା ଡିସିସନ୍ ହେଲା ପରେ ଆପଣମାନେ ଦେବେ।
ଯେ ଆମକୁ ଋଣ କିଛି ଦିଅନ୍ତୁ, ତାପରେ ଆମେ ତାଙ୍କୁ ଦେବୁ।
ସେ ନୂଆ ଛାଡ଼
ସେ ଆମକୁ ପୁରୁଣା ଋଣ ଛାଡ଼ କରନ୍ତୁ, ନୂଆ ଋଣ ଲଗାନ୍ତୁ, ତାପରେ କିସ୍ତି ପାଇ ଆସନ୍ତୁ। ଆଉ ବାରମ୍ବାର ଆମକୁ
କୋଉଠୁ ଆମ ଗରିବ ଲୋକ ଏଇନା କୋଉଠୁ? ଆମ ପିଲା ଛୁଆ ତ ଉପାସ ଭୋକ ପଡ଼ିଛନ୍ତି ବାହାରେ ଯାଇକି ରହିକି, ସିଏ ତ ଖାଇବାକୁ ପାଉନାହାନ୍ତି, ଆମେ ତ ଖାଇବାକୁ ପାଉନୁ। ସିଏ ସିନା କମ୍ପାନୀ କାମ କଲେ ସିନା ଆମେ ଦେଲେ ଆମେ ଋଣ ସୁଝିବୁ ନା ନାହିଁ?
ଆଚ୍ଛା।
ଚାଉଳ ପତ୍ର ଯାହା ମିଳୁଛି ବି ସେ ଦେଖା ନାହିଁ, ଦବାର ନାହିଁ, ଦବାର ନାହିଁ। ଆଉ ପୁଣି ଆମର ତ ଦୋକାନ ପତ୍ର ବନ୍ଦ, ଆମେ ବଇଛୁ, ଆମେ କୋଉଠୁ ତାଙ୍କୁ ଦବୁ? ସେ ଆଉ ବାର ବାର କାହିଁକି ଆମେ କୋଉଠୁ?
ଘର ଭିତରେ ଆସି ବସୁଛନ୍ତି?
ହଁ, ଘର ଭିତରେ ବସିକିରି ଦିଅ ବୋଲି କହୁଛନ୍ତି, ଆମେ କୋଉଠୁ ଦବୁ?
ଏବେ ତ କାହା ଘରକୁ ଯିବା କଥା ନୁହଁ।
ନା, ରୋଗକୁ ଆଣିକିରି ଆମ ଘରେ ବହୁଛି ନା କ'ଣ?
ଏମିତି କଲେ ଆମେ ନେଲେ ଦବୁନୁ।
ଏଥିରେ ସରକାର କିଛି ସାହାଯ୍ୟ କରିବାକୁ ଚାହୁଁଛନ୍ତି?
ହଁ, ସରକାର ଆମକୁ ସାହାଯ୍ୟ କରନ୍ତୁ, କିଛି ପଇସା ଦଅନ୍ତୁ, ଆମେ ଦବୁ। ଆମେ ଆଣୁଥିଲୁ ଲୋନ, ଦଉଥିଲୁ।
ଛାଡ଼ି ଦିଅନ୍ତୁ ଲୋନ, ଆଉ କିଛି ଲୋନ ଦିଅନ୍ତୁ, ଆମେ
ଆଉ କିଛି ଛଡ଼ା ଛଡ଼ି କରିଦିଅନ୍ତୁ।
ଏ ଋଣକୁ, ପୁରୁଣା ଋଣକୁ ଟୋଟାଲି ଛାଡ଼ କରନ୍ତୁ, ନହେଲେ ଯଦି ଯେତେବେଳେ ସେଥିପାଇଁ ସରକାର ଦାୟୀ ହେବେ।
ଛାଡ଼ କରନ୍ତୁ। ଆଉ ଆମେ କୋଉଠୁ ଦବୁ? ଆମେ ତ ସରକାର ଗୋଟେ ଚାଉଳ ପଠେଇଥିଲେ ଆମେ ସେଇଆ ହଁ, ଆମେ ନଉଥିଲୁ, ଦଉଥିଲୁ, ଆମେ କଣ ତାଙ୍କୁ ଦଉନଥିଲୁ?
ଆଉ ନୁହଁ, ଆଉ କଣ? ଆମେ ଗରିବ, ଆମେ ଖାଇବାକୁ ମୂଲ ଲାଗିଲେ ଭାତ ଖାଇବୁ ନା? ଏଇନା ତ ମୂଲ ନାହିଁ ନା, କିଛି ନାହିଁ।
ଆଗରୁ କେବେ ଡିଫଲ୍ଟର ରହିନଥିଲେ, ଏ ଲକଡାଉନ ପଶିବାରୁ ବନ୍ଦ ଅଛି। ଆଚ୍ଛା।
ବର୍ଷ ହେଲେ ଲୋନ ଦେଇ ଦେଇ ଥକିଲୁ, ଆଉ ଆମକୁ 30,000 ଟଙ୍କା ବର୍ଷ ହେଲେ ଦେଲୁ।
ମେମ୍ବରମାନେ ତ ଏଇନା ଦେବେ ପାଇଁ ରାଜି।
ସରକାରଙ୍କୁ କିଛି ଏଥିରେ ଉପଦେଶ ଦେବାକୁ ଚାହିଁବେ?
ହଁ, ସରକାର ଆମକୁ ପଇସା କିଛି ଦିଅନ୍ତୁ, ଆମେ ତାଙ୍କ ଋଣ ଦବୁ, ପୁଣି ଆଣିବୁ ତାଙ୍କଠୁ। ଆଉ କିଛି ନାହିଁ, ଆଉ ଆସି ଘରେ ବହୁତ ଦିଅ ଦିଅ ପଇସା, ପଇସା କୋଉଠି ଚୋରି କରିବୁ?
ଆମର ନବୀନ ସରକାରଙ୍କୁ ଜଣେଇବେ ଏ କଥା।
ହଁ, ନବୀନ ସରକାରକୁ ଜଣାନ୍ତୁ।
ଟୋଟାଲ ମେମ୍ବରମାନେ ଯଦି ଆତ୍ମହତ୍ୟା କରିବେ, ରାଜ୍ୟ ଟୋଟାଲ ଯଦି ନାଇଁ, ଏଥିରେ ଯଦି ଆମକୁ ଋଣ ଯଦି ଛାଡ଼ ନ କରିବେ, ମେମ୍ବରମାନେ ତ ବସିଲେଣି ଆତ୍ମହତ୍ୟା କରିବେ, ସେଥିପାଇଁ ରାଜ୍ୟ ସରକାର ଦାୟୀ ହେବେ।
ହଁ, ସେଇଆ କହ।
ଆଉ ନୁହଁ ଆଉ କଣ?
ଛାଡ଼ କରନ୍ତୁ, ନହେଲେ ଋଣ ଲଗାନ୍ତୁ।
ଆମେ କଣ କରିବୁ?
ଆମେ କୋଉଠୁ ଆଣିବୁ?
ଆମେ କୋଉଠୁ ଆଣିକି
ନା କୋଉ ଜମିବାଡ଼ି ଅଛି ନା ଦିହରେ ସୁନା ରୂପା ଅଛି ବିକିକି ଦେଇଦେବୁ? କିଛି ବେଲେ ତ ନାହିଁ। ଗରିବ ଗୁରା ଯାହା ଥିଲା ବିକି ଭାଙ୍ଗିକିରି ଘର ଦ୍ୱାର ଅରାଇ କରିକି ରହିବୁ।
ନମସ୍କାର କରି, ନମସ୍କାର କରି କହିବ, ସରକାର ଭିତରେ ଆମେ ସରକାରଙ୍କ ହାତ ଟେକୁଛୁ, ସେ ଯାହା କରିବେ।
ଆଉ ଯାହା ଯେମିତି କରି ଆମେ ଦେଇଥାନ୍ତୁ ଯାହା କରିଥାନ୍ତୁ, ଆମେ ତ ଗଲୁ ଖାଇବାକୁ ଗଣ୍ଡା ପାଉନୁ। ଗରିବ
କୋଉ ଜମିବାଡ଼ି ଅଛି ନା ସୁନା ରୂପା ଅଛି ଆମ ପାଖରେ ଯେ ଆମେ ବିକି ଦେବୁ ଦବୁ?
କିଛି ନାହିଁ। ଆମେ ନିଆଜ ଗଣ୍ଡା
କିଛି ବେଲେ କିଛି ନାହିଁ। ଆଉ କ'ଣ ଜୋର କରୁଛ କ'ଣ? ଲୋନ ଦଉଥିଲ ବୋଲେ ଆମେ ଦଉଥିଲୁ।
ନବୀନ ବାବୁ ଚାଉଳ ଗଣ୍ଡା ଦେବ, ଆମେ ସେ ଆଉ କ'ଣ ଯାହା ଖାଉଛୁ। ଆଜି ପରିବାଟା ନାହିଁ, ଡାଲି ଟିକେ ନାହିଁ, କିଛି ନାହିଁ, ଆମେ ହଇରାଣ ହେଇକି ପଡ଼ିଛୁ। ଆମେ ଆଉ ଦେଇପାରିବୁନି, ଯାହା ଯେତିକି ଦେବା କଥା।
ସେ ପୁରୁଣା ଏହାକୁ ଛାଡ଼ି ଦିଅନ୍ତୁ।